ବଡ଼ ପୁଅ ବୋହୂ ମାଡ଼ରେ ଶାଶୁ ଶ୍ୱଶୁର ଆହତ ହୋଇଥିବା ଅଭିଯୋଗ। କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଗଡ଼ିଜଙ୍ଗ ରାମେଶ୍ୱରପୁର ଗାଁର ରତ୍ନାକର ମଲ୍ଲିକ, ବୟସ ପାଖାପାଖି 60 ଛୁଇଁଲାଣି। ସେ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଝାଟି ମାଟି ଚାଳଛପର ଘରେ ଦିନ କାଟନ୍ତି। ତାଙ୍କର ଚାରିଟି ଝିଅ ଓ ଦୁଇଟି ପୁଅ। ତିନି ଝିଅଙ୍କ ବିବାହ ସରିଥିବା ବେଳେ କଷ୍ଟେ ମଷ୍ଟେ ସାନ ଝିଅକୁ ଗତ ଫେବୃଆରୀ ମାସ 25 ତାରିଖରେ ବାହାଘର କରିଥିଲେ। ହେଲେ ବିବାହରେ ବଡ଼ ପୁଅ ଦୀପ୍ତି ରଞ୍ଜନ କିଛି ବି ସାହାଯ୍ୟ କରିନଥିଲେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବାପା ରତ୍ନାକର। ନୂଆ ଝିଅ ଜୋଇଁଙ୍କୁ ଗତ 11 ତାରିଖରେ ଅଷ୍ଟମଙ୍ଗଳାରେ ନିଜ ଘରକୁ ଆଣିବା ପାଇଁ ତା ପୂର୍ବଦିନ ଅର୍ଥାତ୍ 10 ତାରିଖ ସନ୍ଧ୍ୟାରେ ଘରେ ପିଠାପଣା କରିବା ପାଇଁ କାରିଗରକୁ ଡାକି ତିଆରି କରୁଥିଲେ। ହେଲେ ଖବର ପାଇ ହଠାତ୍ ବଡ଼ ପୁଅ ଦୀପ୍ତି ରଞ୍ଜନ ମଲ୍ଲିକ ଘରେ ପହଞ୍ଚି ପ୍ରସ୍ତୁତ ହେଉଥିବା ପିଠାପଣାକୁ ଫୋପଡ଼ା ଫିଙ୍ଗା କରିବା ସହିତ ସ୍ତ୍ରୀ ସହ ମିଶି ବାପା ଓ ମାଙ୍କୁ ମାଡ଼ ମାରିବା ସହ ଘରେ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ସେ ମୋତେ ରାତିରେ ମରାଧରା କରିକି ଫୋପଡ଼ା କଚଡ଼ା କରିଛି। ବଡ଼ ପୁଅ ଦୀପ୍ତିକାନ୍ତ ମଲ୍ଲିକ କହିଲା, ଜଇମାନେ ମାମତ କରୁଛନ୍ତି। ମୁଁ ଜଇମାନେ ତ ଦେଲା ନେଲା କଲେ, ଭଲ ମନ୍ଦ କଲେ, ତୁ ତ କହିଲୁ ଯେ ମୁଁ କିଛି ଦେବିନି, ଆଟେଣ୍ଡା ଦେବିନି, ଫଟେଇ ଫାଟେଇ ଦେଇ ବାଡ଼େଇକିରି, ଆଉ ମୁଁ ତ କିଛି କହିବିନି, ମୁଁ ଭଲ ମନ୍ଦ କଲି, ତୁ କାହିଁ ସେମିତି ହଉଛୁ? ଫୋପଡ଼ା କଚଡ଼ା କରି ମିସ୍ତ୍ରୀ ଧକ୍କା ଫକା ମରାମରି କରି ଚିନି ଶିରା ହେଇଥିଲା ଢାଳିଦେଲା ଚୁଲି ଦିହକୁ, ତେଲ ଗୋଟା ଢାଳି ଦେଇଛି ମୋ ଚୁଲି ଦିହକୁ, ମୋ ଜିନିଷ ନଷ୍ଟ କରିଛି। ପୋଲିସ ଆସି ପହଞ୍ଚିଛନ୍ତି, ଘର ବି ନିଆଁ ଲଗେଇଦେଲା, ପୋଲିସ ଉଠେଇ ନେଇଛନ୍ତି, ଫଟୋ ଉଠେଇ ନେଇଛନ୍ତି। ଆଉ ସିଏ ଯାଇ ଲୁଚିଲା, ପୋଲିସ ଦେଖାଯାଏ। ତା ସକାଳୁ ସେଇଠୁ ପୁଣି ପୋଲିସ ଗୋଡ଼େଇଛନ୍ତି ଧରିବା ପାଇଁକି। ମୁଁ ଥାନାରେ ଏଫଆଇଆର ଦେଇଥିଲି। ମେଡ଼ିକାଲ ଦି ଜଇଁ ଯାକ ମୋତେ ନେଇ ମେଡ଼ିକାଲ ଯାଇଛନ୍ତି।
ମୁଁ ତାଙ୍କୁ ବା ମୁଁ କହିଲି ପୁଅ ମାରିବ କରିବ, ମୁଁ ତାଙ୍କ ପଛରେ ଥିଲି। ମୁଁ କହିଲି ସେ କ'ଣ କରୁଛୁ କରୁ, ଆଉ ତମେ ପୁଅ ଏଇଆ ନେଇକି ଢଳାଢଳି କରିଦେଲା। ଆଉ ବୋଉ ପଛରେ କାଠ ଫଡ଼ିଆରେ ବାଡ଼େଇକି ଗୋଇଠା ମାରିଛି। ସେ ବୋଉ ବା ବର୍ଷକୁ ଆଇଲା କାଳରୁ ବର୍ଷକୁ ବର୍ଷ ଏମିତି ମିଛ ସତ। ପୁଅ ଯାଏ ତା କାମରେ, ପୁଅ କିଛି କହେନା। ମୋ ପୁଅ ଜନ୍ମ କରିଛି, ପୁଅ କିଛି କହେନା। ପୁଅ ଏ ବୋଉ ଯୋଉ ବାଗେ ମତେଇବ କହିବ, ସେ ପୁଅ ସେଇ ବାଗେ ଯିବ।
ଯେମିତି 11 ତାରିଖରେ ଆମର ଏମିତି ଝଗଡ଼ାଝାଟି ହେଇଥିଲା। ଆମ ଦିଅର, ବଡ଼ ନଣଦେଇ, ମଝିଆ ନଣଦେଇ ଆସିକି ମୋତେ ଚୁଟି ଫୁଟି ଧରାଧରି କରି ଘୋଷାଡ଼ି ନେଇ ରାସ୍ତା ମଝିରେ ବାଡ଼ାବାଡ଼ି କରିଛନ୍ତି ଅଭଦ୍ର ଭାଷାରେ। ଆମେ ଯାଇକି ନ୍ୟାୟ ମାଗିଲୁ ଥାନାରେ, ଆମର ନ୍ୟାୟ ମିଳୁନି। ଆଜି 13, 15, 20 ଦିନ ହେଲାଣି। ବଡ଼ ନଣଦେଇ, ମଝିଆ ନଣଦେଇ, ଦିଅର ଆଉ ସବୁ ମିଶାମିଶି କରି ମୋତେ ମରାମରି କରିଛି। ରାସ୍ତାରୁ ଘରୁ ପୁରା ରାସ୍ତାକୁ ଟାଣି ନେଇଗଲେ। ଆଉ ନ୍ୟାୟ ମାଗୁଛୁ, ମୋର କିନ୍ତୁ ସେ ନ୍ୟାୟ ଦରକାର। ମୁଁ ବିନା ଦୋଷରେ ମୁଁ ମାଡ଼ ଖାଇଛି ନା କିଛି ନାହିଁ, ବିନା ଦୋଷରେ ମୋତେ ଭାଷା ରାସ୍ତା ମଝିରେ ଲୋକ ଶୁଣିଲେ ବଦନାମୀ ଦୁନିଆ ଭାଷା। ମୁଁ ନ୍ୟାୟ ଦରକାର, ଆଉ ସେମାନଙ୍କୁ ଗିରଫ କରିବା ଦରକାର।
ତେବେ ଏହି ଗଣ୍ଡଗୋଳ ଖବର ପାଇ ନଣନ୍ଦର ସ୍ୱାମୀ ବୁଧିଆ ମଲ୍ଲିକ ଆସି ଶ୍ୱଶୁର ଘରେ ପହଞ୍ଚି ସାନ ଶଳା ଲାଲୁ ପ୍ରସାଦ ମଲ୍ଲିକ ମିଶିକରି ବଡ଼ ଭାଉଜ ବବିତାଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରିଥିବା ନେଇ ବବିତା ନେମାଳ ଥାନାରେ ଗତ 11 ତାରିଖରେ ଅଭିଯୋଗ କରିଛନ୍ତି। ଶ୍ୱଶୁର ରତ୍ନାକର ଏବଂ ବୋହୂ ବବିତାଙ୍କ ପକ୍ଷରୁ ଗତ 11 ତାରିଖରେ ଦୁଇ ଦୁଇଟି ଏତଲା ଦାୟର ହୋଇଛି। ତେବେ ନେମାଳ ପୋଲିସ ଦୁଇଟି ମାମଲାରେ ବବିତା ମଲ୍ଲିକ ଅଭିଯୋଗରେ ଏବଂ ରତ୍ନା ମଲ୍ଲିକଙ୍କ ଅଭିଯୋଗରେ ମାମଲା କରି ଅଧିକ ତଦନ୍ତ ଜାରି ରଖିଛି।
11 ତାରିଖ କ'ଣ ଝଗଡ଼ାଝାଟି ହେଇଥିଲା, ମୁଁ ନଥିଲି। ଆସିଲା ପରେ ମୋ ସ୍ତ୍ରୀକି ବାଡ଼େଇଛନ୍ତି, ମୁଣ୍ଡ ଫୁଣ୍ଡ ଫାଟି ଫୁଟି ଯାଇଛି। କାଳନ୍ଦୀ ମଲ୍ଲିକ, ଆଉ ଗୋଟେ ହେଲା ବୁଧିଆ ମଲ୍ଲିକ, ଆଉ ମୋ ଲାଲୁ ପ୍ରସାଦ ଏମିତି ମାଡ଼ କରିଛନ୍ତି। ଆଉ ମାରିକି ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ପୋଲିସ ଆସିଛନ୍ତି ରାତିରେ ବି ଇନକ୍ୱାରି କରିଛନ୍ତି, ମୋ ନାଁ ବି ପଚାରିଛନ୍ତି, ଆଉ ମୋତେ ବି ମୁଁ ନଥିଲି, ଦେଖିକି ଗଲେ। ତା ପରଦିନ ସକାଳୁ ଆଣି ନେମାଳ ଥାନାରେ ଏଫଆଇଆର ଦେଲି। ଆଜିକି ହେଇଗଲାଣି 20 ଦିନ ଖଣ୍ଡେ ହେବ। ଆସିକି କିଛି ପଚରା ଉଚରା ନାହିଁ। ଥରେ ଯାଇଥିଲି, କହିଲେ ଆମେ ରବିବାର ଯିବୁ। କେତେ ରବିବାର ଗଲାଣି ମୁଁ ଦେଖୁଛି। ଆଉ କ'ଣ ଦୋଷୀମାନେ ମୋତେ ବି ପୁଣି ଧମକ ଦେଇଛନ୍ତି, ତୋତେ ବି ମାରିଦେବୁ, ନଥିଲା ବେଳେ ଭାଇ ଯାଇଥିବେ ଗାଡ଼ି ନେଇକି, ଆଉ ଭାଇକି ବି ଆମେ ସିଆଡ଼େ ଦେଖିଦେବୁ। ଗୋଟା ଗାଡ଼ି ଅଛି ଏବେ, ଗୋଟା ସୁଇଫ୍ଟ କ'ଣ କିଣିଛି ନୂଆଟା, କହୁଛି ମୁଁ ତାରି ଦେହରେ ସବୁ ନେଇକି ଯାଉଛି, ତୋ ଖବର ବୁଝା ହେବ। ମୁଁ ଏବେ ନ୍ୟାୟ ଚାହୁଁଛି। ଆଉ
ନା ସାର୍, ମୁଁ ସେଦିନ ନଥିଲି, ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ। ମୋତେ ହଠାତ୍ ରାତି 10:30 ପାଖାପାଖି ଫୋନ୍ ହେଲା, ଆଉ ବାପାକୁ ବାଡ଼େଇକିନି ଆଉ ପକେଇ ଦେଇଛନ୍ତି। ମୋତେ ଘର ଲୋକ ଫୋନ୍ କରିନାହାନ୍ତି, ସାଙ୍ଗସାଥି ଫୋନ୍ କରିଛନ୍ତି କି ବାପାକୁ ତୋ ଭାଇ ବାଡ଼େଇକି ଏମିତି ପକେଇ ଦେଇଛି। ଆଉ ମୋ ଶ୍ୱଶୁର ଘରେ ମୋ ପୁଅକୁ ଧରିଥିଲି, ମୁଁ ଛାଡ଼ିକି ସେଇଠୁ ଆସିକି ପୁରା ରାତି 11:30 ବେଳୁ ସେଇଠୁ ଆସିକି ଜୋରେ ସେଇଠୁ ଗାଡ଼ି ଚଲେଇକି ଜୋରେ ଆସିଲି। ଆସିକି ଦେଖିଲା ବେଳକୁ ବାପା ଘରେ ନାହାନ୍ତି, ବାପା ମେଡ଼ିକାଲ ପଳେଇଛନ୍ତି। ସେଇଠୁ ମୁଁ ଯେତେବେଳେ ଘରକୁ ଜଷ୍ଟ ଆସିକି ଗାଡ଼ି ଷ୍ଟାଣ୍ଡ ମାରି ଓହ୍ଲେଇଛି ତ ଭାଇ ଗୋଟା ମାନେ ଇଏ ଧରିକି, କଟୁରୀ ଧରିକି ହାଣିବାକୁ ଗୋଡ଼େଇଲା ମୋତେ। ତାପରକୁ ମୁଁ ସେଇଠୁ ଗାଡ଼ି ସେଠି ରଖିଦେଇକି ଗଲା, ଗାଡ଼ିକି ସେଇଠୁ ବାଡ଼େଇ ବୁଡ଼େଇକି ଚେପା କରିଦେଇଛି ଗାଡ଼ିଟାକୁ।
ଭାଙ୍ଗି ମୋର ବାଇକ୍ଟା। ସେଇଠୁ ତା ଆଗ ଭାଇଜରଟା ବି ଭାଙ୍ଗି ଯାଇଛି। ସେଇଠୁ ଆଉ ଗୋଟା ଗାଡ଼ିର ଟାଙ୍କି ଚେପା କରିଦେଇଛି ବାଡ଼େଇକି। ଆଉ ଏମିତି ଇଏ କରିକି ମୋତେ ସେଇଠୁ କହିଲା, ଆଉ ଘରକୁ ଯେଉଁଦିନ ଆସିବୁ ଆଉ ସେଦିନ ତୋ ମୁଣ୍ଡ ନେଇକି ମୁଁ ଯିବି। ଏମିତି ଧମକାଣ ଦେଉଛି। ଆଉ ଘରେ ତ ପୁରେଇ ଦେଉନି, ଆମେ ତ ଶ୍ୱଶୁର ଘରେ ତ ମୁଁ ରହୁଛି। ଆଉ ନା, ମୋ ଭେଣେଇ ସେଠି ସେ ନଥିଲେ। ଆମେ ତାଙ୍କୁ ଆମେ ସେ ତ ଆମର ତ ଛଣାଛଣି ସେଦିନ 10 ତାରିଖ ଦିନ ହେଉଥିଲା, ଭଉଣୀ ରିସେପସନ୍ ଥିଲା ବୋଲି। ଆମେ ଭେଣେଇ ଘରେ ସେଦିନ କ'ଣ ପାଇଁ ଯିବେ? ନା, ମୁଁ ରାତିରେ ସେଦିନ ନଥିଲି ସାର୍। ମୁଁ ଆସିଲି 11:30 ରାତିରେ ମେଡ଼ିକାଲ। ବାପା ଯେତେବେଳେ ପଳେଇଗଲା ପରେ ମୁଁ ଆସିଥିଲି। ମିଛ ଏତଲା କ'ଣ ପାଇଁ ଦେଉଛି? ମୁଁ ତ ସେମିତିଆ କେବେ ମୋ ଭାଇ କେବେ ଭାବେ ନା ଏମିତି, ସେ କ'ଣ ପାଇଁ ଏମିତି କରୁଛି, ଇଏ କରୁଛି, ଭାଉଜ ଇଏ କରିକି ମୁଁ ବି ଜାଣି। ଆମେ ଏତେ ଦିନ ଏଫଆଇଆର୍ ଦେଲୁଣି, ଇଏ କଲୁଣି, କିଛି ମାନେ କେସ୍ ପୋଲିସ କିଛି ବୁଝୁନି, ଇଏ କରୁନି। ଆସିଲି କି ପୋଲିସ ଆସିକି ଇନକ୍ୱାରି କରିକି ଗଲା, ଘରରେ କିଛି ରନ୍ଧା ନାହିଁ, କିଛି ମାନେ ଡକାଡକି ନାହିଁ ନା କିଛି ନାହିଁ ବୋଲି ସାର୍।
ତେବେ ଏହି ଘଟଣାରେ ଦୁଇ ଦୁଇଟି ମାମଲା ପଞ୍ଜୀକୃତ ହୋଇ ବିଭିନ୍ନ ଦଫା ଲାଗିଥିବା ବେଳେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବା ଉଭୟଙ୍କ ପଟୁ ଅଭିଯୋଗ ହୋଇଛି। ତେବେ ଏହି ଦୁଇଟି ଏତଲାରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ଏହାର ପୋଲିସ ସ୍ପଷ୍ଟ କରିବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ନହେଲେ ଛୋଟବେଳୁ ଦୁଃଖ କଷ୍ଟ ସହି ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ ମଣିଷ କରି ଦୁନିଆରେ ଛିଡ଼ା କରୁଥିବା ଗରିବ ବାପା ଆଉ ମା ଏଭଳି ପୁଅଙ୍କ ଉପରେ ଭରସା କରିବେ ନାହିଁ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।